ସାଧାରଣତନ୍ତ୍ର ଦିବସ ପାଇଁ ରାଜଧାନୀ ଦିଲ୍ଲୀରେ ପ୍ରସ୍ତୁତି। କର୍ତ୍ତବ୍ୟ ପଥରେ ପରେଡ ପାଇଁ ରିହରସାଲ। ଚଳିତ ବର୍ଷ ପରେଡର ଥିମ୍ ରହିଛି ନାରୀ ଶକ୍ତି। ସେଥିପାଇଁ ସମଗ୍ର କଣ୍ଟିଜେଣ୍ଟରେ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଦିଲ୍ଲୀରେ ଶୀତର ଲହରୀ ଜାରି ରହିଥିବା ସତ୍ତ୍ୱେ ତାହାକୁ ଖାତିରି ନ କରି ସକାଳ 6ରୁ ଜାରି ରହିଛି ପ୍ରାକ୍ଟିସ୍। ଜଳ, ସ୍ଥଳ ଏବଂ ବାୟୁସେନାରେ ବିଭିନ୍ନ କଣ୍ଟିଜେଣ୍ଟ ସହ ଚଳିତ ବର୍ଷ ପରେଡରେ ସୀମା ସୁରକ୍ଷା ବଳରେ ସମସ୍ତ ମହିଳା ବ୍ରାସ୍ ବ୍ୟାଣ୍ଡ କଣ୍ଟିଜେଣ୍ଟ ପରେଡରେ ଅଂଶଗ୍ରହଣ କରୁଛନ୍ତି। ସେହିଭଳି ପ୍ରତିରକ୍ଷା ବାହିନୀର ଦୁଇଟି ସ୍ୱତନ୍ତ୍ର ମହିଳା କଣ୍ଟିଜେଣ୍ଟ ପରେଡରେ ଭାଗ ନେଉଛନ୍ତି। 144 ଜଣଙ୍କୁ ନେଇ ଗଠିତ ପ୍ରଥମ କଣ୍ଟିଜେଣ୍ଟରେ ସେନା, ଭାରତୀୟ ବାୟୁସେନା ଏବଂ ଭାରତୀୟ ନୌସେନାର ମହିଳା ସୈନିକମାନେ ଦେଶର ପ୍ରତିରକ୍ଷା ଉପକରଣରେ ସେମାନଙ୍କର ଅବିଚ୍ଛେଦ୍ୟ ଭୂମିକାର ଗୁରୁତ୍ୱ ଦେଇଛନ୍ତି। Bureau report, News Today Live.